ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲା ଗ୍ରାମ ସାଥୀ ସଂଘର ୪ ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଗ୍ରାମ ସାଥି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ମହାଦେବ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରାୟ ୨୦୦ରୁ ଅଧିକ ଗ୍ରାମସାଥୀ ନିଜର ୪ ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକଙ୍କୁ ପ୍ରଦାନ କରିଛନ୍ତି।
ସମ୍ମାନସ୍ପଦ PD DRDA ନବରଙ୍ଗପୁର। ପ୍ରସଙ୍ଗ: ଗାଁ ସାଥୀ ମେଟ୍ମାନଙ୍କର ଜିଲ୍ଲାସ୍ତରୀୟ ଦାବିର ଶୁଣାଣି ସମ୍ବନ୍ଧ। ମହାଶୟ, ଆମ୍ଭେ ନିମ୍ନ ନିବେଦନକାରୀ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ଜିଲ୍ଲାର ସମସ୍ତ ସଭ୍ୟ ସଭ୍ୟଗଣ ନିମ୍ନୋକ୍ତ ଦାବିଗୁଡ଼ିକ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଆଶା କରୁଅଛୁ। ଆମର ଦାବି ସମୂହ ନିମ୍ନ ମତେ ଲେଖୁଅଛୁ। 1, ଆମ PR ଡିପାର୍ଟମେଣ୍ଟର ଚିଠି ନମ୍ବର 15076 ତାରିଖ 25/9/2020 ତଥା ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଆଦେଶକୁ ପାଳନ କରି ତୁରନ୍ତ ଆମ ଜିଲ୍ଲାରେ ସବୁ ଗ୍ରାମର SHG ଗ୍ରୁପରୁ ନୂତନ ମେଟ୍ ଚୟନ ପ୍ରକ୍ରିୟାକୁ ଅବିଳମ୍ବେ ବନ୍ଦ କରାଯାଉ। 2, ଆମର PR department ଚିଠି ନମ୍ବର 15534 ତାରିଖ 20/8/2018 ଅନୁସାରେ ଆମ ଜିଲ୍ଲାରେ ଫାଙ୍କା ଥିବା ଯେଉଁ ଜାଗା ଭ୍ୟାକେନ୍ସି ଅଛି ମେଟ୍ ପଦବୀ ତୁରନ୍ତ ପୂରଣ କରି ପ୍ରତ୍ୟେକ ଗ୍ରାମର 2 ଜଣ ମେଟ୍କୁ ମାସକ ସର୍ବନିମ୍ନ ନିଶ୍ଚିତ 10 ଦିନ କାର୍ଯ୍ୟର ଉଚିତ ପ୍ରାପ୍ତି ସହିତ ଆମର ଚିଠି ନମ୍ବର 940 ତା 11/8/2018 ଅନୁସାରେ ଆମ ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କର ଏକ ନିର୍ଭୁଲ ଓ ସ୍ପଷ୍ଟ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଚାୟତରାଜ ବିଭାଗର ୱେବସାଇଟ୍ ଛଡ଼ାଯାଉ। ନମ୍ବର 4, ଆମ PR department ଚିଠି ନମ୍ବର 15534 ତାରିଖ 20/8/2018 ତାରିଖ ଅନୁସାରେ ଆମ ଗାଁ ସାଥୀ ମେଟ୍ମାନଙ୍କୁ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ଟ୍ରେନିଂ ବ୍ୟବସ୍ଥା କରାଯାଉ ବା ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଉ। Thank you sir.
ସେମାନେ ନିଜ କାର୍ଯ୍ୟକୁ ଠିକ୍ ରୂପେ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ବାହାନା ଦେଖାଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରୁ ବାହାର କରିବାର ପ୍ରୟାସ ଜାରି ରଖିଛନ୍ତି। ଏଣୁ ସେମାନଙ୍କ ପଦମର୍ଯ୍ୟାଦା ଓ ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଦାବି ଜଣାଇଥିବା ଜଣାଯାଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.